ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଯେ ଦାରିଦ୍ରତା, ଦରିଦ୍ର, ଦୁଃଖ, ଇଏ ପୂର୍ବଜନ୍ମକୃତ ପାପ, ଅଭାବ, ଏଗୁଡ଼ିକ କଟିବା ପାଇଁ ଏହା ଏକ ବହୁତ ଶକ୍ତିଶାଳୀ ଉପାୟ, ଯାହା ଗୁପ୍ତ। କାରଣ ଦେବଦେବ ମହାଦେବଙ୍କ ଯେତେ ଦେବତା ଅଛନ୍ତି, ତା ମଧ୍ୟରେ ଦେବଦେବ ମହାଦେବ ହେଉଛନ୍ତି ଏ ସଂସାରର ସବୁଠାରୁ ଦେବତାମାନଙ୍କର ଅଧିପତି। ଏ ସଂସାରରେ ସବୁ ଦେବାଦେବୀ ଏମାନଙ୍କୁ ପୂଜା, ମହାଦେବଙ୍କୁ ପୂଜା କରୁଛନ୍ତି। ଆଉ ମହାଦେବ ହିଁ ସକଳ ଦୁଃଖର, ଦାରିଦ୍ରତାର ବିନାଶ କରନ୍ତି। ଯଦି ପ୍ରତ୍ୟେକଟି ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଦୁଃଖ ଦାରିଦ୍ର୍ୟ ଆସିକି ପହଞ୍ଚେ, ଯେ ଦାରିଦ୍ରତା, ଅଭାବ, ଅନଟନ, ଘରେ ରୋଜଗାର ନ ହେବା, ଆର୍ଥିକ ସଙ୍କଟରେ ରହିବା, ଏଗୁଡ଼ିକ ଦୂର କରିବା ପାଇଁ କି ପ୍ରକାର ଉପାୟ? ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ ମହାଲକ୍ଷ୍ମୀଙ୍କ ଉପାସନା, ଘରେ କ'ଣ ଦ୍ରବ୍ୟ ରଖିଲେ ଆର୍ଥିକ ଅଭାବ ଅନଟନ ଦୂର ହୁଏ। କିନ୍ତୁ ଇଏ ବୈଶାଖ ମାସ ବା ଜ୍ୟେଷ୍ଠ ମାସରେ ଏ ପ୍ରତିକାର କରିପାରିବେ ଏବଂ ବ୍ୟତୀତ ଶ୍ରାବଣ ମାସରେ ମଧ୍ୟ କରିପାରିବେ। ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏ ପ୍ରତିକାର କିଭଳି ଭାବରେ କରିବେ, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଶୁଣନ୍ତୁ। ଏହା ହେଉଛି ଦେବଦେବ ମହାଦେବ ଶିବଶମ୍ଭୁ ମହାଦେବଙ୍କର, କୈଳାସପତି ଦେବଦେବ ମହାଦେବଙ୍କର ଉପାସନା ବିଷୟ। ଏକୁ କିଭଳି ଭାବରେ କରିବେ ଏବଂ ତାର କରିବାର ବିଧି, କେଉଁ ଦ୍ରବ୍ୟ ଦ୍ୱାରା ମହାଦେବଙ୍କୁ ପୂଜା କଲେ ବା କେଉଁ ଫୁଲ, ଏଇ ଯେଉଁ ଫୁଲ ବିଷୟରେ କୁହାଯାଉଛି, ଆପଣମାନେ ଦେଖନ୍ତୁ, ଏଇ ଫୁଲ ଅତି ଦୁର୍ଲଭ। ଏକୁ ମହାଦେବଙ୍କୁ ଅର୍ପଣ କଲେ ନିଜର ଦାରିଦ୍ରତା, ଜନ୍ମ ଜନ୍ମାନ୍ତରର ଦାରିଦ୍ରତା, ପୂର୍ବଜନ୍ମର ପାପ, କ୍ଲେଶ, ଅଭାବ, ଅନଟନ ଏଗୁଡ଼ିକ ଦୂର ହୋଇଯାଏ। ମହାଦେବଙ୍କୁ ଆମର ସକଳ ଦୁଃଖ, ରୋଗ, ଶୋକ, ଜୀବନରେ ଯେତେ ପ୍ରକାର ସମସ୍ୟା ଆସେ, ଆମେ ସମସ୍ତେ ମହାଦେବଙ୍କ ଶରଣରେ ଯାଉ। ଦେବତାମାନେ ମଧ୍ୟ ବିଭିନ୍ନ ସମୟରେ, ଯେତେବେଳେ ସାଗର ମନ୍ଥନ ସମୟରେ ବିଷ ଉଦ୍ଗୀରଣ କଲା ବାସୁକୀ ନାଗ, ସେତେବେଳେ ମଧ୍ୟ ଦେବତାମାନେ ଭୟଭୀତ ହୋଇ ସମସ୍ତ ଦେବାଦେବୀ ଯାଇ ମହାଦେବଙ୍କ ଶରଣରେ ପଶିଥିଲେ। ମହାଦେବ ହଳାହଳ ବିଷକୁ ପାନ କରିବାରୁ ଏ ସଂସାର ରକ୍ଷା ପାଇଲା, ନହେଲେ ଜଳି ଯାଇଥାନ୍ତା। ମହାଦେବଙ୍କୁ ଦେବତା, ଦେବ, ମାନବ, ଋଷି, ମୁନି, ରାକ୍ଷସ, ଯକ୍ଷ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚ ସମସ୍ତେ ଦେବଦେବ ମହାଦେବଙ୍କର ଅର୍ଚ୍ଚନା କରନ୍ତି। ତେଣୁକରି ଏ ଅଖିଳ ଜଗତର ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ କୈଳାସପତି। ଯିଏ ଯଦି ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି, ତାହେଲେ ସେଇ ଦେବଦେବ ମହାଦେବ। ହେଲେ ମହାଦେବଙ୍କୁ ଉପାସନା କରିବା ପାଇଁ ଆମେ ସମସ୍ତେ ନିଜର ଭାବ ଭକ୍ତି ଅନୁଯାୟୀ ବିଶେଷ ଭାବରେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ, ଏହି ମାସମାନଙ୍କରେ ବେଲ ଗଛରେ ବେଲପତ୍ର, ପୁରୁଣା ବେଲପତ୍ର ଝଡ଼ିଯାଏ, ନୂଆ କଅଁଳିଆ ବେଲପତ୍ର ସବୁ କଅଁଳିଥାଏ, ଅତି ସୁନ୍ଦର ବେଲଗଛ ଦେଖାଯାଏ, ବେଲପତ୍ର ମଧ୍ୟ ପରିଷ୍କାର ଥାଏ। ସେତେବେଳେ ବେଲ କଢ଼, ବେଲ ଫୁଲ ଫୁଟେ। ବେଲ ଫୁଲ, ବେଲପତ୍ର, ବେଲ ଫଳ ମହାଦେବଙ୍କୁ ଅର୍ପଣ କରିବାରେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ, କିନ୍ତୁ ଏହା ଗୁପ୍ତ। ବେଲ ଫୁଲ ଯଦି ଗଛରେ ଫୁଟିଥିବାର ଦେଖୁଛନ୍ତି, ଏହି ସମୟରେ ବେଲ ଫୁଲ ଫୁଟେ। ଏହି ସମୟରେ ବେଲ ଗଛକୁ ନମସ୍କାର ପୂର୍ବକ ଆଜ୍ଞା ନେଇ ବେଲ ଗଛକୁ ନମସ୍କାର କରିବେ ଏବଂ ବେଲ ଫୁଲ ସଂଗ୍ରହ କରିବେ। ବେଲ ଫୁଲ ସଂଗ୍ରହ ଅତି କମ୍ରେ 108ଟି ସଂଗ୍ରହ କରିବେ। 108ଟି ବେଲ ଫୁଲକୁ ମହାଦେବଙ୍କୁ ଅର୍ପଣ କରିବେ। ଯଦି ନିଜ ଗ୍ରାମରେ ମହାଦେବ ଅଛନ୍ତି, ପୁରାତନ ମହାଦେବ କି ପାତାଳ ଫୁଟି ମହାଦେବ, ତାହେଲେ ଅତି ଉତ୍ତମ। ମହାଦେବଙ୍କୁ ଓମ୍ ନମ ଶିବାୟ ମନ୍ତ୍ରରେ କିମ୍ବା ଦାରିଦ୍ର୍ୟ ଦହନାଷ୍ଟକ ମନ୍ତ୍ରରେ ଗୋଟିଏ ଗୋଟିଏ ଫୁଲ ଲାଗି କରିବେ। ଦାରିଦ୍ର୍ୟ ଦହନାଷ୍ଟକ ସ୍ତବ ଗୋଟିଏ ପଢ଼ିବେ, ଗୋଟିଏ ଫୁଲ ଲାଗି କରିବେ ମହାଦେବଙ୍କୁ। ଶିବଲିଙ୍ଗରେ ପ୍ରତ୍ୟେକ ମହାଦେବଙ୍କୁ ବା ମହାଦେବଙ୍କୁ ବେଲ ଫୁଲ ଲାଗି କଲେ କରିସାରିଲା ପରେ ହାତ ଟିକି ଧୋଇବେ ବା ହାତ ଗୋଟେ ପାଣି ପାତ୍ରରେ ବୁଡ଼େଇ ଦେବେ, ତାପରେ ଆଉ ଏକ ଫୁଲ ଦେବେ। ଏ ବେଲ ଫୁଲ ଚୈତ୍ର, ବୈଶାଖ, ଜ୍ୟେଷ୍ଠରେ ପ୍ରାୟ ବେଲ ଗଛରେ ବେଲ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଥାଏ। ବେଲ ଫୁଲର ମଧ୍ୟ ମଧୁର ବାସ୍ନା। ତାକୁ ଯଦି ଆପଣ ବିଶେଷ ଭାବରେ ଯେକୌଣସି ଦିନରେ ବି ମହାଦେବଙ୍କୁ ଯଦି ଅର୍ପଣ କରୁଛନ୍ତି, ତାହେଲେ ଅନନ୍ତ ପୁଣ୍ୟ ମିଳିବ। ପୂର୍ବଜନ୍ମର ଦୁଃଖ ପାପ ନଷ୍ଟ ଯାଇ ଧନ ସମ୍ପତ୍ତି ବୃଦ୍ଧି ହେବ, ଦାରିଦ୍ରତା ନଷ୍ଟ ହୋଇଯିବ। ଆଉ ଯଦି ପାରୁଛନ୍ତି ଅତ୍ୟଧିକ ଭାବରେ ଗୁରୁବାରେ ଯଦି ପୂର୍ଣ୍ଣମୀ, ଗୁରୁବାରେ ଯଦି ପଞ୍ଚମୀ, ଗୁରୁବାରେ ଯଦି ଦଶମୀ ପଡ଼ିଲା, ସେଇଦିନ ଯଦି ଶୁଭ ମୁହୂର୍ତ୍ତରେ ସକାଳ ବେଳା ବେଲ ଗଛରୁ ବେଲ ଫୁଲ ସଂଗ୍ରହ କରି ଦେବଦେବ ମହାଦେବଙ୍କୁ ଦାରିଦ୍ର୍ୟ ଦହନାଷ୍ଟକ ସ୍ତୁତିର ପ୍ରତ୍ୟେକ ସ୍ତୁତିର ଯେଉଁ ପଦ ଶେଷରେ ଏହି ବେଲ ଫୁଲଟିକି ଗୋଟି ଗୋଟି କରି ଲାଗି କରନ୍ତୁ। ନାହିଁ ଓମ୍ ନମ ଶିବାୟ ମନ୍ତ୍ରରେ ଶ୍ରଦ୍ଧାପୂର୍ବକ ନିଜର ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରାର୍ଥନା କରି ଗୋଟିଏ ଗୋଟିଏ ଶିବଲିଙ୍ଗରେ ଦାନ କରନ୍ତୁ ଏବଂ ତାପରେ ହାତ ଧୁଅନ୍ତୁ। ଯଦି ଏହା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖ, ଦାରିଦ୍ର୍ୟ, ରୋଗ, ବିଶେଷ ଭାବରେ ଯେଉଁମାନଙ୍କର ଘରେ ଅଭାବ ଅନଟନ ଲାଗି ରହୁଛି, ପିଲାମାନେ ରୋଜଗାର କରୁନାହାନ୍ତି, ଦାରିଦ୍ରତା, ରୋଜଗାର କିଛି ଆସୁନି ଘରର, ତାହେଲେ ଏ ପ୍ରତିକାର ଯଦି କରୁଛନ୍ତି, ତାହେଲେ ଦେବଦେବ ମହାଦେବଙ୍କର ଅପାର କରୁଣାର ପାତ୍ର ଆପଣ ହେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ କେବେ ହେଲେ ଅଭାବ ଆସିବ ନାହିଁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ରହୁଛି। ଓମ୍ ନମଃ ଶିବାୟ।